ଚାଲନ୍ତୁ, ଆଳୁ ଆଉ ସୁଜିର ବରା ମୁଁ କେମିତି କରୁଛି ଦେଖିବା। ପ୍ରଥମ କଡ଼େଇରେ ଟିକେ ପାଣି ଦେଇଦେବା, ତା ଦେହରେ ଟିକେ ରିଫାଇନ୍ ତେଲ ଟିକେ ଦେଇଦେବା, ଲୁଣ ଟିକେ ଦେଇଦେବା, ଜିରା ଟିକେ ଦେଇଦେବା। ତାପରେ ମୁଁ ହେଙ୍ଗୁ ପକେଇଛି, ଆପଣମାନଙ୍କୁ ଦେଖେଇ ନାହିଁ, ଭୁଲି ଯାଇଛି। ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତା ଦେହରେ ଟିକେ ଯେଉଁ ଲଙ୍କା ଯେଉଁ ଆମେ ଭାଜିକି ଗୁଣ୍ଡ କରନ୍ତି, ସେମିତି ପକେଇଲେ ବି ଭଲ ହେବ। ତାକୁ କିଛି ସମୟ ପାଇଁ ଛାଡ଼ି ଦେଇକି ଫୁଟିଗଲା ପରେ ସୁଜିକି ପକେଇ ଦେଇକି ଗୋଳେଇବା। ସୁଜି ପକାଉଥିବା, ଗୋଳଉଥିବା, ନହେଲେ ସୁଜି ମୁଣ୍ଡା ହେଇଯିବ। ଦେଇଦେଇକି କିଛି ସମୟ ପାଇଁ ଆମେ ତାକୁ ଢାଙ୍କିଦେବା। ଗୋଳେଇ ସାରିଲା ପରେ ତାକୁ ଥଣ୍ଡା କରି ନେଇ ଆସିଲି। ତା ଦେହରେ ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଧଣିଆ ପତ୍ର, ଧଳା ରାଶି ଆଉ ସିଝା ଆଳୁ ଦେଇକି ତାକୁ ଟିକେ ପାଣି ଦେଇ ଦେଇକି ଭଲ ରକମ ଚକୁଟି ଦେଇକି ପୁରା ବିରି ଭଳିଆ ଯେମିତି କରନ୍ତି, ତାକୁ ସେଇଭଳିଆ ପୁରା ବନେଇଦେବା। ବନେଇ ଦେଇକି ଏଠି ରଖିଦେବା। ତାପରେ କଡ଼େଇ ଟିକେ ତତେଇଦେବା, ତେଲ ଟିକେ ଦେଇ ଦେଇକି। ତେଲ ତାତିଗଲା ପରେ ବରାକୁ ଆମେ ଛାଣିଦେବା। ଦେଖନ୍ତୁ, ବରାଟା କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ସେତେ ଟେଷ୍ଟି ବି। ଭାବିବେନି ମୁଁ ମିଛ କଥା କହୁଛି। ପ୍ରପର୍ ଆପଣମାନେ ସେଇଭଳିଆ କରିକି ଦେଖିବେ ଆଉ ଖାଇକି ମୋତେ କମେଣ୍ଟ କରିକି କହିବେ ଭଲ ଲାଗୁଛି କି ନାହିଁ। ଆଉ ଦେଖନ୍ତୁ, ତା ଦେହରେ ମୁଁ ଟିକେ ଲଙ୍କାକୁ ପକେଇଦେଲି, ଭାଜିଦେଲି। ଆମର ଟିକେ ମୁଁ ଟିକେ ଭଲ ଲାଗେ ଯେଉଁ ବରା ସାଙ୍ଗରେ ଟିକେ ଲଙ୍କା, ଭଜା ଲଙ୍କା ଖାଇବା ପାଇଁ। ତା ଦେହରେ ଟମାଟୋ ଚଟଣି ମୁଁ କରିଦେଇଥିଲି। ତା ଦେହରେ ଟମାଟୋ ଚଟଣି ଦେଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି? ଦେଖନ୍ତୁ, କେତେ କ୍ରିସ୍ପି ପୁରା ଅଛି। ନିହାତି ଦେଖିଲା ମାନେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଦେଖନ୍ତୁ, ମୁଁ ଛୁଆଙ୍କୁ ଆଣିକି ଦେଲି, ପିଲାମାନେ ଖାଇକି କ'ଣ। ଆଳୁ ସୁଜିର ବରା ଖାଇଦିଅ, ଖାଇକି କୁହ କେମିତି ଟେଷ୍ଟଟା ହେଇଛି।
ତାହେଲେ ଏଇଟା ଆଳୁ ସୁଜିର ବରା।
ହୁଁ।
ୟମି।
କ୍ରିସ୍ପି ହେଇଛି। ଟିକେ ଭାଙ୍ଗିକି ଦେଖେଇଲୁ। ହୁଁ, କେତେ ଟେଷ୍ଟି ହେଇଛି?
ବହୁତ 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 ପୁରା ୟମି ହେଇଛି, ଟେଷ୍ଟି।
ହଉ, ଖାଇଦିଅ।
ସହିତ ଏବେ ଅଛି କଣ? ଟମାଟୋ ଚଟଣି।
ଟମାଟୋ ଚଟଣି।
ବାহ।